Hi friends, welcome to my YouTube channel. ମୁଁ ଆପଣଙ୍କ ପାଇଁ ଆଜି ଗୋଟେ ନୂଆ ରେସିପି ନେଇଛି, ସ୍ପେଶିଆଲ୍ ରେସିପି। ଚାଲନ୍ତୁ ଦେଖନ୍ତୁ ଭିଡ଼ିଓଟାକୁ। ଆଜି ମାଟି ହାଣ୍ଡିର ଚିକେନ୍ ବନାଯିବ, ତେଣୁ ଦେଖନ୍ତୁ ଚାଲିଛି ଛଡ଼ା ନାଇଁ।
ଆମେ ଏଠି ଅଦା, ରସୁଣ ଆଉ ଟମାଟର ପେଷ୍ଟ ବନେଇ ଦେଇଛୁ।
ଏବେ ମାଟି ହାଣ୍ଡିଟା ଗରମ ହେଇ ଆସିଲାଣି, ଆମେ ଟିକେ ଏବେ ତେଲ ଦେଇଦେବା। ତେଲ ଟିକେ ଗରମ ହେଇକି ଆସିଲେ ପ୍ରଥମେ ଗରମ କରିବେ, ତାପରେ ତେଲ ଦେବେ। ଠିକ୍ ଅଛି, ଗୋଟେ ଭଲ ଭାବରେ ଗରମ ହେଇକି ଆସିଲାନି, ତାପରେ ତେଲ ବି ଟିକେ ସାଙ୍ଗେ ସାଙ୍ଗେ ଥରେ ହାଣ୍ଡି ଗରମ ହେଇଗଲେ ନା ସାଙ୍ଗେ ସାଙ୍ଗେ ସବୁ ହେଇଯିବ। ଦେଖ, ମୁଁ ଗୋଟା ଗରମ ମସଲା ସବୁ ଦେବି। ଏମିତି କଳିଛତିରା ଦେଇଛି, ଗୋଟେ ଗୋଟା ଜିରା ଦେବି, ତେଜପତ୍ର ଦୁଇଟା ଦେଲି, ଦୁଇଟା ଶୁଖିଲା ଲଙ୍କା ଦେଲି, ଦୁଇ ତିନିଟା ଭଲ ଭାବରେ। ଏବେ କଟା ହେଇଥିବା ପିଆଜକୁ ଏଥିରେ ପକାଇଦେବା। ତ ପିଆଜ ହାଲକା ଲାଲ ହେଲା ପରେ ଆମେ ଚିକେନ ସହିତ ପୁରା ମସଲାକୁ ପକାଇଦେବା। ପିଆଜ ହାଲକା ବ୍ରାଉନ୍ ହେଇ ଆସିଲାଣି, ଆମେ ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ଏଥିରେ ସବୁ ଦେଇଦେବା। ଗୋଟେ ଚାମଚ ହଳଦୀ ଦେବା, ହାଫ୍ ଚାମଚ ମିକ୍ସ ମସଲା, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଲଙ୍କା ପାଉଡ଼ର, ଘରେ ପିସା ହେଇଥିବା ଲଙ୍କା ପାଉଡ଼ରଟା। ଏବେ ସବୁ ଶୁଖା ମସଲା ଯେଉଁ ଦେଇଥିଲେ ଭଲ ଭାବରେ ତାକୁ ଗୋଳେଇ ଦେବା। ଚାଲନ୍ତୁ, ଏପଟେ ମସଲା ହେଉଛି। ଏବେ ଚିକେନ ଧୋଇ ଦେଇଥିଲେ ତାକୁ ପକେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆଳୁ ଦେଇଦେବା, ଘୋଡ଼େଇ ଦେବା ତାକୁ। ଟିକେ ଟିକେ ଚିକେନ ସିଝି ଆସିଲାଣି ନାଇଁ। ଧନିଆ ପତ୍ରକୁ ଭଲ ଭାବରେ ଧୋଇଦେବା, ତାପରେ କାଟିଦେବା ତାକୁ। ଚିକେନ ମସଲା ହାଫ୍ ପାଉଡ଼ର, ହାଫ୍ ଚାମଚ ଗରମ ମସଲା, ଉପରେ ଟିକେ ଧନିଆ ପତ୍ର ପକେଇଦେବା, ତାପରେ ଭଲ ଭାବରେ ଗୋଳାଇ ଦେବା। ଏବେ ଅଧା ଘଣ୍ଟା ପାଇଁ ଢାଙ୍କୁଣୀଟା ଏମିତି ଲଗେଇକି ରଖିବା। ଏବେ ମସଲାରୁ ଭଲ ଭାବରେ ତେଲ ଛାଡ଼ିଗଲାଣି, ଦେଖିପାରୁଥିବେ। ଏବେ ହେଇ ଆସିଲାଣି ଆମ ଚିକେନ, ଦେଖିପାରୁଥିବେ ଏତେ କମ୍ ସମୟରେ କଷା ହେଇଗଲା। ମାଟି ହାଣ୍ଡିର ଚିକେନ ବର୍ତ୍ତମାନ ଚିକେନ କଷା ବନିଗଲା। ଏଠି ଦେଖ, 10ଟା ହେଇଗଲାଣି।